ମହୋଦୟ, ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତିଗଣ ଓ ଗ୍ରାମର ଆବାଳ ବୃଦ୍ଧବନିତାଗଣ, ଆଜି ଅଲେଖ ଓଝାଙ୍କର ଏକାଦଶ ସ୍ମୃତିଚାରଣ ସଭା। ଏହି ସ୍ମୃତିଚାରଣ ସଭାରେ ଆଜି ମୋତେ କିଛି ସୁଯୋଗ ମିଳିଛି। ସେ ସୁଯୋଗର ସଦୁପଯୋଗ କରିବା ପାଇଁ ବର୍ତ୍ତମାନ ଏଠି ଉପସ୍ଥିତ ଅଛି। ସେ ଦୀର୍ଘ ମୋ ଠାରୁ 25 ବର୍ଷ ଉର୍ଦ୍ଧ୍ୱ, କିନ୍ତୁ ଆମ ଦୁଇଙ୍କ ଭିତରେ 2012 ମସିହାଠୁ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମସ୍ତ କାର୍ଯ୍ୟକଳାପ ଯାହା ବି ହୁଏ, ତାଙ୍କ ପରାମର୍ଶରେ, ସେ ଯାହା ମୋତେ କହନ୍ତି ସେଇ ଅନୁସାରେ ମୁଁ ତାଙ୍କ ପରାମର୍ଶ ଅନୁସାରେ ଯାଏ। ଆଜି ସେ ଆଜି ନାହାନ୍ତି, ଏକାଦଶ ଉପଲକ୍ଷେ ତାଙ୍କର ସ୍ମୃତି ସଭା, କିନ୍ତୁ ଏ ଗ୍ରାମର ଏ 9 ନମ୍ବର ୱାର୍ଡ଼ର ଯେଉଁ ଚାଳରେ ଗୋଟେ ଗୋଡ଼ି ଫୋପାଡ଼ି ଦେଇଥିବ, ସେ ଚାଳରୁ ନିଶ୍ଚିତ ଗଡ଼ି ଗଡ଼ି ଆସି ସେ ତଳେ ପଡ଼ିଥିବ। ସେ ଅବଦାନ କାହାର ଥିଲା ନା ସେ ଅଲେଖ ଓଝାଙ୍କର। ହୁଏତ ଅନେକ ପରିବାରରେ ସେ ଗୋଡ଼ି ପଡ଼ିନି, କିନ୍ତୁ ସେ ଯେଉଁ ପରିବାର ଭିତରେ ଗୋଟେ ଗୋଡ଼ି ପକାଇଥିଲେ, ସେ ଗୋଡ଼ିଟା ନିଶ୍ଚିତ ତଳେ ତଳେ ଆସି ପଡ଼ିଛି। ସେ ହଂସପଡ଼ା ସୋସାଇଟିର ସଭାପତି ଥିଲେ। ସଭାପତି ସମୟରେ ତାଙ୍କର ବ୍ୟକ୍ତିତ୍ୱ ଯାହା ଥିଲା, ଏମିତି ମଧ୍ୟ କିଛି ମୋର ସାଙ୍ଗ ପରିଜନ ଲୋକ ମୋ ପାଖେ ଉପସ୍ଥିତ ହେଇଛନ୍ତି, ବଗିଲେ ନା ଏଇଟା କରିଦିଅ। କାହା ମାଧ୍ୟମରେ କରିବି? ନା ସେ ଅଲେଖ ଓଝା ମାଧ୍ୟମରେ ତମେ ହିଁ ସମ୍ପାଦନ କରିବ। ସେଇ ପିଲାଙ୍କର ସମସ୍ତ ସ୍ମୃତିକି ମୁଁ କରିଛି ସେଇ ଅଲେଖ ଓଝା ମାଧ୍ୟମରେ। ଆଜି ଗାଁର 26ଟି ପରିବାରରେ ସେ ଇନ୍ଦିରା ଆବାସ ଯୋଗାଇଛନ୍ତି। 100 ପାଖାପାଖି ଆମ 9 ନମ୍ବର ୱାର୍ଡ଼ର ଆମ ନୂଆସାହି ଏବଂ ଆମ ହଂସପଡ଼ା ଶାସନ ଭିତରେ 100ରୁ ପ୍ଲସ୍ ମଧୁବାବୁ ପେନ୍ସନ୍ ହେଉ, ଯାହା ବି ହେଉ, ତାଙ୍କରି ଅବଦାନରେ ସେ ନିଜେ କରିଛନ୍ତି। ସମସ୍ତ ଗରିବ ମୂଲିଆ ପରିବାର ସେ ସାଥୀ ଥିଲେ। 1971 ମସିହାରେ ଯେତେବେଳେ ଆମର ଭାରତ ପାକିସ୍ତାନ ଯୁଦ୍ଧ ହୋଇଥାଏ, ସେ ସେତେବେଳେ ପଦାତିକ ବାହିନୀରେ ଥାଆନ୍ତି। ପଦାତିକ ବାହିନୀରେ ଥାଇ ମଧ୍ୟ ସେ ସମର ଶଯ୍ୟାରେ ସେ ବି ଆଗରେ ଥିଲେ। ତାଙ୍କ ପରେ ତାଙ୍କ ବିଷୟରେ ଆମେ କିଛି ଜାଣିନୁ। ତାଙ୍କ ପରେ ଆମେ 25 ବର୍ଷ ପରେ ତାଙ୍କ ସଂସ୍ପର୍ଶରେ ଆସିଲୁ। ତାଙ୍କ ସଂସ୍ପର୍ଶରେ ଆସିବା ପରେ ଏତିକି ଆମର ଅବଦାନ କ'ଣ, ଆମର ଗାଁ ମଶାଣି ହେଉ, ଆମର ହଂସପଡ଼ା ଶାସନ ନନ୍ଦସାହିର ରାସ୍ତା 23 ମସିହାର ସେ ରାସ୍ତା ଏବେ ମାସେ ତଳେ ସରିଯାଇଛି। ଏବଂ ହଂସପଡ଼ା ଶାସନର ଦୁଇଟି ମଶାଣି, ଗୋଟିଏ ମଶାଣି ଆସିଥିଲା, ସେ ମଶାଣିକୁ ମୁଁ ବିରୋଧ କଲି। ମୁଁ କହିଲି ନାଇଁ ଟୁକୁଲା ବାବୁ, ଗୋଟିଏ ମଶାଣି କଲେ ଆମ ଭିତରେ ଶାନ୍ତି ଆସିବନି, ଦୁଇଟା ମଶାଣି ମୋର ଦରକାର, ଗୋଟିଏ ହରିଜନ, ଗୋଟିଏ ଆମ ସବର୍ଣ୍ଣମାନଙ୍କ ପାଇଁ। ସେ ମୋତେ କହିଲେ ବଗୁଲି, ସେ ଆଲଟ ପଳେଇଲେଣି, ସେ ଆଲଟ ଆସିଲା ପରେ ତୋ କଥା ବିଚାର କରିବି। ତେଣୁ 5T ଅନୁସାରେ ସେ ମୋତେ ଦୁଇଟା ମଶାଣି ଦେଇଛନ୍ତି। ସେ ଅଲେଖ ପରାମର୍ଶରେ ଦୁଇଟା ମଶାଣି ବର୍ତ୍ତମାନ ଆମ ଅଦ୍ୟାବଧି ଆମ ଶାସନ ଗାଁରେ ଉପସ୍ଥିତ, ଗୋଟିଏ ହରିଜନ, ଗୋଟିଏ ସବର୍ଣ୍ଣ। ଆଉ ଦ୍ୱିତୀୟ କଥା ହେଉଛି, ସେ ଆମ ଗାଁରେ ଯେତେ ଗୁଡ଼ିଏ କାମ କରିଛନ୍ତି, ସବୁ ପିଲାମାନଙ୍କ ସହ ସଂସ୍ପର୍ଶରେ ଆସିଛନ୍ତି। ସେ ଏମିତି ଜଣେ ବ୍ୟକ୍ତି ଥିଲେ, ସମସ୍ତଙ୍କର ଆଦରଣୀୟ ଥିଲେ, ତାଙ୍କୁ ସମସ୍ତେ ଅଲେଖ ଭାଇ ଡାକୁଥିଲେ। କିନ୍ତୁ ତାଙ୍କ ଅବଦାନ ଭୁଲି ପାରିବେ ନାହିଁ। ତାଙ୍କର ଦୁଇଟି ପୁତ୍ର ସୁଶାନ୍ତ ଏବଂ ସୁକାନ୍ତ, ଏ ଦୁଇ ପରିବାରକୁ ଭଗବାନ ସଦାବେଳେ ପାଇଁ ଚାହିଁଥାନ୍ତୁ, ତାଙ୍କ ଅନ୍ତର ଆତ୍ମାରେ ଶାନ୍ତି ଘଟୁ। ସେ ପରଲୋକର ଗମନ କରିସାରିଲା ପରେ ମଧ୍ୟ ଆଜି ଶେଷ ବକ୍ତବ୍ୟ ସେ ସଦା ପାଇଁ ଚିର ଅମୃତ ରୁହନ୍ତୁ। ସମସ୍ତେ ତାଙ୍କ ଶୋକସଭାରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ତାଙ୍କ ଦୁଇ ପିଲାଙ୍କୁ ମୁଁ ସଭାପତି ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଆସି ଏଠି ଉପସ୍ଥିତ ରୁହନ୍ତୁ।